କେନ୍ଦୁଝରର ଆରାଧ୍ୟ ଦେବୀ କୋଟି ଓଡ଼ିଆଙ୍କ ନଡ଼ିଆରାଣୀ ମା ତାରିଣୀଙ୍କର ଚାଲିଛି ଚୈତି ପର୍ବ। 90ତମ ଚୈତି ପର୍ବ ଅବସରରେ ଉତ୍ସବ ମୁଖର ହୋଇପଡ଼ିଛି ସାରା ଘଟଗାଁ ପୀଠ। ତେବେ ମାଙ୍କ ଏଇ ଯେଉଁ ପୀଠ ରହିଛି, ଏଇ ପୀଠରେ ଗୋଟିଏ ସ୍ୱତନ୍ତ୍ର ପରମ୍ପରା କହିପାରିବା ବା ନିଆରା ଗୋଟିଏ ରହିଛି, ଯେଉଁଟାକି ଭୋଗ ଡାଲା ବ୍ୟବସ୍ଥା, ଯେଉଁଟାକି ବାଉଁଶରେ ଭୋଗ ଡାଲା ତିଆରି ହୁଏ। ଆଉ ସେଇ ଭୋଗ ଡାଲାରେ ଲୋକମାନେ ମାଙ୍କ ପାଇଁ ବିଭିନ୍ନ ନୈବେଦ୍ୟ, ନଡ଼ିଆ, ପୁଷ୍ପ, କଦଳୀ, ବିଭିନ୍ନ ମାଙ୍କର ଯାହା କିଛି ପ୍ରିୟ ରହିଛି ତାକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ପରମ୍ପରା ବହୁ ଦିନରୁ ଚାଲି ଆସିଛି। ଆଜ୍ଞା, ଯେଉଁଭଳି ଭାବରେ ଆପଣ ଯେଉଁ ହାତରେ ଭୋଗ ଡାଲା ଧରିଛନ୍ତି, ଏ ଗୋଟେ ବାଉଁଶରେ ତିଆରି ହୋଇଛି, ଯେଉଁଟାକି ମାଙ୍କ ମନ୍ଦିରକୁ ଯଦି ଆପଣ ଆସୁଛନ୍ତି, ଏଇ ଭୋଗ ଡାଲାରେ ଆପଣଙ୍କୁ ଭୋଗ ଦୋକାନୀ ହଉ କି ଯିଏ ବି ଯୋଉଠି ବି କିଣୁଛନ୍ତି ଭୋଗ, ଏଇ ଭୋଗ ଡାଲାରେ ଦେଇଥାନ୍ତି। ୟାକୁ କେମିତି ଦେଖନ୍ତି ଆପଣ?
ସବୁ ମନ୍ଦିର ଅପେକ୍ଷା ଘଟଗାଁ ତାରିଣୀ ମନ୍ଦିର ସମ୍ପୂର୍ଣ୍ଣ ଅଲଗା। ଏଠି ମନ୍ଦିର ଯେଉଁ ମାନସିକ ରଖନ୍ତି, ସମର ମାନସିକ ପୂରଣ ହୁଏ। ଡାଲା ବ୍ୟବସ୍ଥା ବହୁତ ବଢ଼ିଆ ଅଛି। କେବଳ ଘଟଗାଁ ମା ତାରିଣୀ ମନ୍ଦିର ପାଖରେ ଅଛି, ଅନ୍ୟ ମନ୍ଦିରରେ ଏଭଳି ବ୍ୟବସ୍ଥା ନାହିଁ।
ମା, କୋଉଠୁ ଆସିଥିଲେ ଆଉ ଯୋଉ ଭୋଗ ଡାଲା ନେଇକି ଯାଉଛନ୍ତି, ଏଇଟା ତ ଗୋଟେ ନିଆରା ବ୍ୟବସ୍ଥା ମାଙ୍କ ମନ୍ଦିରରେ ଦେଖିବାକୁ ମିଳେ, ଏଇଟା କେମିତି ଦେଖନ୍ତି ଆପଣ? କେମିତି ଲାଗେ ଏଇଟା ଭୋଗ ଡାଲା ନେଇକି ଗଲେ?
ମାକୁ ନେଇକି ଗଲେ ବହୁତ ଖୁସି ଲାଗୁଛି। ଶାନ୍ତିରେ କିନା ଏଇଠି ନା ରହିବା ପାଇଁ ବହୁତ ଖୁସି ମା ଯୋଗେ ଇଏ ଆଉ।
ପରିବେଶ ତ ଭଲ ଲାଗେ, ମାନେ ଦେଖିବାକୁ ମାଆଙ୍କର ଏଇଟା ଆଗଠୁରୁ ଆସିଛି, ସେଥିଯୋଗୁଁ ମାନେ ନିଜକୁ ବି ପବିତ୍ର ଲାଗୁଛି। ଅନ୍ୟାନ୍ୟ ବାଉଁଶରେ ତିଆରି ହାତରେ ଧରିଛି, ସେ ଯୋଗୁଁ ଭଲ ଲାଗୁଛି।
ମନ୍ଦିର ଡଲା ଯେତେବେଳେ ଠାକୁରାଣୀ ମାଙ୍କ ପାଖକୁ ପହଞ୍ଚେ, ସେତେବେଳେ ବହୁତ ଖୁସି ଲାଗେ। ମାନେ କିଛି ଦୁଃଖ ଲାଗେନି, ଖୁସି ବହୁତ ଲାଗେ, ଆନନ୍ଦ ଲାଗେ। ଭୋକ ଶୋଷ ସବୁ ତୁଟିଯାଏ ଭୋଗ ଡଲା ଯେତେବେଳେ ନେଇକି ଯାଉ ଠାକୁର ପାଖକୁ।
କେମିତି ଲାଗେ ଯେହେତୁ ଡାଲା ଯେହେତୁ ମନ୍ଦିରକୁ ନେଇକି ଯାଆନ୍ତି, ଭୋଗ ଡାଲା ବାଉଁଶରେ ତିଆରି ହେଇଛି, ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଏଇ ମନ୍ଦିର ରହିଛି, କେତେ କେମିତି ଲାଗେ ହାତରେ ଧରିକି ଯାଉଛନ୍ତି, କଣ କହିବେ?
ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ମାଙ୍କ ପାଖକୁ ଆସିଛୁ ଦର୍ଶନ ପାଇଁ, ଆଜି ଏତେ ଭିଡ଼ରେ ଭଲ ଲାଗୁଛି।
ଏଇ ବାଉଁଶ ଡାଲାର ମହାତ୍ମ୍ୟ ବହୁତ ଅଛି, କାରଣ ଏଇ ବାଉଁଶରେ ଆମ ଅଲଗା ଜିନିଷରେ ମାଙ୍କର ଯେତେ ପିତ୍ତଳ ଫିତ୍ତଳରେ ନେଲେ ଏତେ ଭାଇବ୍ ଆସେନି, ଆମର ବାଉଁଶରେ ଯେତିକି ଭାଇବ୍ ଆସେ, କାରଣ ଓଡ଼ିଆ ଟ୍ରାଡିସନାଲର ଯେଉଁ ଭାଇବଟା ଆସେ। ତ ଆମର ବାଉଁଶ ଡାଲାରେ ଯେଉଁ ସଜା ହେଇଥାଏ ମାଙ୍କର, ତାଙ୍କର ଶାଢ଼ୀ, ତାଙ୍କର ଧୂପ ଦୀପ ଆଉ ସବୁ ସିନ୍ଦୁର, ତ ମାଙ୍କର ସବୁ ପ୍ରିୟ ଜିନିଷ ହିଁ ଏଇଟାରେ ସବୁ ସଜା ହେଇଥାଏ। ତ ବହୁତ ଆମେ ଯେତେବେଳେ ଆସୁ ବି, ଆମ ଯେଉଁ ନୂଆ ଜେନେରେସନର ଜେନଜିର ଲୋକେସନର ସବୁ ଲୋକମାନେ ଆମେ ଆସୁ, ତ ଆମେ ସେଲ୍ଫି ନେଉ, ଯେଉଁଟାକି ଆମେ ଇନଷ୍ଟାଗ୍ରାମ କି ସୋସିଆଲ ମିଡ଼ିଆରେ ଆମେ ପୋଷ୍ଟ କରୁ କି ଏଇ ଡଲାକୁ ଧରିକି ଯେ ଏଇଟା ଆମ ମାଙ୍କର ଗୋଟେ ପ୍ରତୀକ ଭାବରେ ବି ପୂଜା ପାଏ, ଯେଉଁଟାକି କୁହାଯାଏ। ଆଉ ଗୋଟେ ଭଲ ଜିନିଷ ମାଙ୍କ ପାଖରେ ଡଲାରେ ସଜାଯାଏ ଯେ ମାଙ୍କର ମାନେ ହାତୀ, ଘୋଡ଼ା, ସରି, ଘୋଡ଼ା ଆମର ସଜାଯାଏ ମାଙ୍କର। ତ ସେଇଟା ମାଙ୍କର ବହୁତ ପ୍ରିୟ। ଯେତିକି ବି ଜିନିଷ ଏଇ ଡଲାରେ ଆମର ସଜାଯାଏ, ତ ସବୁ ମାଙ୍କର ବହୁତ ପ୍ରିୟ ଜିନିଷ।
ତେବେ ଏଇ ଭୋଗ ଡାଲା, ଯୋଉ ବାଉଁଶ ଡାଲା ଦ୍ୱାରା ଭକ୍ତଟିଏ ଯେତେବେଳେ ମାଙ୍କ ମନ୍ଦିରକୁ ପ୍ରବେଶ କରେ, ତାର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥାଏ ଆଉ ମନରେ ଅଧିକ ଭକ୍ତି ମଧ୍ୟ ବଢ଼ିଥାଏ। ଆଉ ଏଇ ବାଉଁଶ ଡାଲା ଦ୍ୱାରା ଘଟଗାଁ ମନ୍ଦିର ପରିବେଶ ମଧ୍ୟ ସ୍ୱଚ୍ଛତା ରହିପାରୁଛି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀ ପୀଠରୁ ଭବାନୀ ପ୍ରସାଦ, କଳିଙ୍ଗ ଟିଭି।